ଚାଲ ଯିମା ଗୋଟେ ସୁନ୍ଦର ଜାଗାକେ, ଆପଣମାନଙ୍କୁ ଆଜି ଦେଖଉଛେ। ଆଉ ବହୁତ ଜଣଙ୍କର ହେଲ୍ପ ବି ହେବା ଏଇ ଭିଡ଼ିଓରୁ। ତାର ଶାଲି ବେନେଇ ଦୁଇଟା ଶାଲି ବେନେଇ ଯୋଡ଼ି କେନ୍ତା ଏବେ ଶିଖୁନା ମନୁ।
ଓଜାନ ନିକେ ତସର ଗଲା ବାଟ ଅଟକି।
ସିଙ୍ଗଡ଼ା ବରା ଖାଇଯିବା ମୋର ଧନ। ଧୂପକାଠି ଆଦି ବେଟା। ତମେ ଆଇଲ, ନଦୀରେ ହବ କରମା। ଆଜି ବୋଲବା କି ଟିକେ ବାଦଲ ବାଦଲ କରିଛି, ଫେନ୍ ଖରା ବି ନାଇଁ, ନେଇ ଆସିବେନି। ବଢିଆ ଲାଗୁଛି ପୁରା ମାହୋଲ। କେନ୍ତା ଲାଗୁଛି ଜାଗା?
ମସ୍ତ ପୁରା। ଆମେ ତ ଭାବିନି ଏନ୍ତା ଗୋଟେ ଜାଗା ହେଇଥିବ ବୋଲି।
ବଢିଆ ଜାଗା ଏଟା। ଶିବାନୀ ଫାର୍ଷ୍ଟ ଟାଇମ୍ ଆସିছে।
ଗୋଟେ ଉକେନ ମୁଢ଼ି ତାର ଗୋଟେ ଉକେନ ମୁଢ଼ି ମୁଢ଼ ଛଡ଼ଉଛି।
ଏବେ ରାନୁ ଏଟା ନାସ୍ତା ବଢ଼ୁଛି, ଖୋସା ରୁଟି ଆଉ ଚଟଣି ଆଜି ବାବା ବନେଇଥିଲେ।
ଥାଉ, ଏତେ ଏତେ ହେଇଯିବା କା ଫ୍ରିଜର। ମୁଇଁ ପାନି ଗିନି ବି ରଖିଥା ନି ଲେଖେନ୍ ଭାତ ପୂଜା ପାନି ଟିକେ ଖାଇମି।
ବାବା ପଡ଼ବ, ବାବା ପଡ଼ବ ବୋଲୁଛି।
ନାଇଁ ପଡ଼ଲ ବା।
ଏବେ ଏଇଟା ଆଳତି କରୁଛନ୍ ନଦୀ ଆଡ଼େ ବି। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରିବି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ଭଲରେ ଅଛୁ ନା ଏବେ। ଆଉ ମୁଇଁ ଏଇଟା ଗାଁରେ ଅଛେ, ଗାଁକେ ଆସିଛି, ଆପଣମାନେ ତ ଜାଣିଥିବେ। ଆଉ ଆଜି ମୁଇଁ ବହୁତ ସୁନ୍ଦର ଜାଗା ଗୁଟେକେ ଯାଉଛେ, ଆଉ ବହୁତ ମନ ଲାଗେ, ବହୁତ ଲକି ଜାଗାଟେ ସେଟା। ଆଉ ମୋତେ ବହୁତ ଭଲ ଲାଗ୍ସି ସେ ଜାଗା ବି, ସେନ୍କେ ଗଲେ ବି। ତ ଯାଉଛୁଁ, କେନ୍ ଜାଗାକେ ଯାଉଛୁଁ କାଣା ଆଜି ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଆଉ ଏଇଟା ମୁଇଁ 2 ନମ୍ବର ଟାଇମ୍ ଯାଉଛେଁ ସେନ୍କେ। ଆଉ ଗୋଟେ ଟାଇମ୍ ଯାଇଥିଲି ଯେନ୍ ଗୋଟେ ମନର ଇଚ୍ଛାଟେ ନେଇକି ଯାଇଥିଲି, ଆଉ ସେ ଇଚ୍ଛାଟା ମୋର ପୁରା ହେଲା। ଆଉ ଆଜି 2 ନମ୍ବର ଥର ଯାଉଛେଁ ମୁଇଁ ସେ ଜିନିଷକେ ସେନ୍କେ ନେଇକରି। ତ କେନ୍ ଜିନିଷ ଭାବୁଥିବେ, କେନ୍ ଜିନିଷ ନେଇକି ଯାଇଥିଲି, କାଣା ମୋର ପୁରା ହେଇଥିଲା, କାଣା ସବୁ ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ଆପଣମାନଙ୍କର ବି କିଛିଟା ହେଲ୍ପ ହେଇଯିବା। ବହୁତ ଜଣ ମାନେ ପଚରଉଥିଲେ କେନ୍କେ ଗଲ ଯେ ହେଲା, କାଣା ହେଲା ଯେ ହେଲା, ସେ ଜିନିଷ ପଚରଉଥିଲେ। ତ ମୁଇଁ ସବୁ ଡିଟେଲ୍ସରେ ଆଜି କହିମି ଆପଣମାନଙ୍କୁ। ସାର୍ ବି ଯାଇଥିଲେ ବଲାଙ୍ଗୀର, ବଲାଙ୍ଗୀର ପଲେଇଥିଲେ ନ, ସେ ବି ଆସିଛନ୍ ଏବେ। ଆଉ ଆମେ ସମସ୍ତେ କିନି ଯିମୁ, ଆଉ ଅଟୋଟେ କରିଛୁ, ଅଟୋରେ ଯିମୁ, ଆଉ ପୁରା ଫ୍ୟାମିଲି ଆଜି ଯାଉଛୁ ଭଲିଆଟା। ତ ତାହେଲେ ଯିମା। ଆଉ କେନ୍ ଜାଗାକେ ଯାଉଛେଁ, ସୁନ୍ଦର ଜାଗାଟେ, ଆଉ କେନ୍ ଜାଗାରୁ କାଣା ପାଇଥିଲେ, ଆଉ ସେ ଜାଗା କାଣା ନେଇକି ଯାଉଛେଁ, ସେନେ କାଣା କାଣା ଲାଗ୍ସି, କାଇଁଥିର୍ ଲାଗି ଯାଉଛୁ, ସବୁ କିଛି ଆଗକେ ଆଗକେ ବତାମି। ତା ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାନ୍। ଆଉ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ତି, ଆଉ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଫଟାଫଟ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେଇଥାନ୍, ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାନ୍, ଯେନ୍ତା ଲାଗି କି ମାକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାକେ ପାଇବେ, କିଛି ଜାଣିବାକେ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍, ଆଉ ଡେରି ନି କରୁନ୍, ଅଟୋ ଅଲରେଡ଼ି ପଳେଇ ଆସିଲାନ, ଆମ ବାହାରେ ଗେଟ୍ ବାହାରେ ଠିଆ ହେଇଛେ, ଆମେ ସମସ୍ତେ ବି ରେଡ଼ି ହେଇସାରିଲୁନ। ତ ମୁଁ ଏଇଟା ଇଣ୍ଟରଭ୍ୟୁ ଭିଡ଼ିଓ ଟିକେ ବନେଇ ଦେଇଛି, ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗ୍ସି ବୋଲି। ତ ଅଲରେଡ଼ି ଆମେ ସମସ୍ତେ ରେଡ଼ି ହେଇକିରି ବାହାରିଲୁନ। ତ ଚାଲ ଯିମା ଗୋଟେ ସୁନ୍ଦର ଜାଗାକେ, ଆପଣମାନଙ୍କୁ ଆଜି ଦେଖଉଛେ। ଆଉ ବହୁତ ଜଣଙ୍କର ହେଲ୍ପ ବି ହେବା ଏଇ ଭିଡ଼ିଓରୁ, ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓରେ ଯୋଡ଼ି ରହୁନ୍। ଆଉ ଆମେ କେନ୍କେ ଯାଉଛୁଁ, କାହିଁ ଯାଉଛୁଁ, କାହିଁଥି ଲାଗି ଯାଉଛୁଁ, ଆଗକେ ଆଗକେ ସେୟାର କରୁଛେଁ। ଏଇଟା ହଉଛି ଆମର ଘର ଓନର୍। ଏବେ ସବୁ ସାମାନ ଛୁଆମାନଙ୍କରଟା ତାଟା ସବୁ ଭରିକି ଧରିକିରି ବାହାରିଲାନ, ବୁଚକା ପେଣା ବୋହି କରି। ତାର ଶାଲି ବେନେଇ ଦୁଇଟା ଶାଲି ବେନେଇ ଯୋଡ଼ି କେନ୍ତା ଏବେ ଶିଖୁନା ମନୁ। କେତେ ସାମାନ ନେଇକି ଯାଉଛୁ, ଗୋଟେ ପ୍ରକାର ପିକନିକ୍ କରି ଯାଉଛୁ। ଆର୍ ବାଟା ଘିନୁ ତାର ସାମାନ ପିନି। ହଏ ହଏ ବନି ଚାଲ, ଇଆଡ଼େ ବି ଗୋଟେ ବୁଚକା ଧରିକି ବାହାରିଲାନ। ତେବୁ ଭିଡ଼ିଓରେ ଯୋଉ ଯୋଉ ଚାଲ ଚାଲ ଚାଲ, ଆମେ ରେଡ଼ି ହେଇକିରି ବାହାରିଲୁ ନ। ବହୁତ ସୁନ୍ଦର ଜାଗା ଗୋଟେ ଯାଉଛୁ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍। ଇଆଡ଼େ ଦେଖିଦିଅ ଟିକେ, ଦି ପୁଅ ଝିଅକେ ଧରିକିରି ରେଡ଼ି। ପାଣି ବୋତଲ ମତେ ଧରଲେ ହେବା କାଣ? ନେଇକି ଚାଲ, ଅଟୋରେ ତ ଲଦବ ଦେ। ଚାଲ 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 ଚାଲ, ଅଟୋକେ ଚାଲ, ସାମାନ ଲଦ ରାନୁ। ଚାଲ ଚାଲ, ତୁଇ ଚାଲ ଗୋ ବାହାରୁ, ତୁଇ ବାହାରିଲେ ସବୁ ବାହାରବେ। ଚାଲ, କିଏ କିଏ ଯାଉଛନ୍ ତ ଦେଖିଲେ ଫ୍ରେଣ୍ଡ, ପୁରା ଫ୍ୟାମିଲି ଆମେ ଯାଉଛୁ, ଖାଲି ମା ନି ଯିବାର, ଇଆଡ଼େ ଠିଆ ହେଇଛନ୍, ଆମକୁ ଯାଅ ଯାଅ ବୋଲୁଛନ୍, ପଠେଇ ଦଉଛୁ।
ଏ ନା, ମୋର ଚାବି ଆର୍ ଚଷମା ଅଛି ମା ଗାଡ଼ିରେ।
ଚଷମାଟା ଧର, ଖରା ଖରି କରୁଛି। ଦେ ଚଷମାଟା ଦେ। ଅଲରେଡ଼ି ଅଟୋ ବି ଆସିଲା ନା, ଏବେ ଆମେ ସମସ୍ତେ ବସମୁ ଆଉ ଯିମୁ। ମାଇକେ ଦେଖୁଛ କା? ବାଏ। ମୋର୍ ମା ଏଖି ଘରେ ରହିଲେ।
ଓଜାନ ନିକେ ତସର ଗଲା ବାଟ ଅଟକି।
ସିଙ୍ଗଡ଼ା ବରା ଖାଇଯିବା ମୋର୍ ଧନ।
କାଣା ଖାଇବା ବାବା? ହେଁ? ଏଇ, ଏ ଦେ, ଦେ, ଦେ।
ଘୋ ଗାଡ଼ି, ଖାଲି ଘୋ ଗାଡ଼ି। ଆଦି ବେଟା।
ମୋର୍ ମାଇକେ ଧରିକିରି ଗଲେ ତମନେ କଥା ହେବା,
ନାଇଁ, ନାଇଁ, ଯିମୁ, ବଜେଇ ଯିମୁ। ଅସିକିଆ ହେଲା କି ନାଇଁ?
ହଁ, ହଁ। ହଁ, ଦିନ ଯିବେ, ମୋର୍ ପଛେ ଚିହ୍ନି ପାରବା, ମୋର୍ ମାଇ ନାଇଁ ପାରବା।
ମୁଇଁ ହେଟା
ବସାନି।
ଆଦି ବେଟା।
ହଁ, ହଁ, ନମ ନମ କରିଦିଅ। ହଁ, ଭଗବାନ ଆଶୀର୍ବାଦ କରନ୍ତୁ।
ଏ ହେ, ଉଦା କରିଦେଲେ ସେ ଛୁଆକେ। ଓଡ଼ିଆ ମା ନମ ହାରେ।
ଧର।
ୱାଓ, ହଁ, ଦେଖ ନାନୀ, କେନୁ ପାଏନ୍ ବାହାରୁଛି ଗୋଟେ ଆଶ୍ଚର୍ଯ୍ୟର କଥା ଦେଖ।
ଶିବ ପାଦୁକା।
ନାଇଁ ନାଇଁ, ପାନି ନଦୀଟା ଏଇଟା ସଦାବେଳେ ଆଉଛେ ନା, ଦେଖ, ବନ୍ଦ ନାଇଁ।
ହଁ ତ, ନଦୀଟା ଏଇଟା ବୋଧେ ବୋରିଂ ଜାନି ଚଲୁଛି, ହେନ ବନ୍ଦ କରି ଛାଡ଼ିଛନ୍।
କିଏ ଅଛି? ଏଠାନେ ନାମ ହଉଥିଲା ସାହା, ସେଠାନେ ନାମ ହଉଥିଲା ସାହା ଏଠାନେ।
ବଢ଼ିଆ ଜାଗାଟେ, ମସ୍ତ ଲାଗୁଛି ବଢ଼ିଆ ସିଷ୍ଟମ ଅଛି। ଧଡ଼ିଟା ପକେଇ।
କିଏ ଜାନେ? ଏଇଟା କାଣା ଅଁଲା ଗଛ କେନ୍? ଅଁଲା ଗଛ ନା ବର୍ଷା ଏଇଟା ଅଁଲା ଗଛ ନା? କଦଳୀ ଗଛ।
ରଜନୀଗନ୍ଧା ଫୁଲ ଅଛି।
ନାଇଁ, ସେ ଲଗା କାଁସ ଗଛଟି।
ନା, ଏଇଟା ସେନ୍ତା ଯେନ୍ ଚମ୍ପା ଫୁଲ ଏଇଟା।
ହଁ, ଧଲା ଧଲାଟା ସେ ନାନୀ ଘରେ ଯେନ୍ ଅଛି। ଲେମ୍ବୁ ଗଛ।
ନଡ଼ିଆ ଗଛ, ଧନ୍ୱନ୍ତରୀ ଗଛ।
ହୁଁ, କାଇ ସେ ହଁ, କେତନି କେତେ ଢୁଲି ଢୁଲି ଯାଇଛି।
କମଳା ଲେମ୍ବୁ ଗଛ।
ଏ କମଳା ଫଳ ଫଳିଛି ରେ ନାନୀ।
ଆମ୍ବ ଗଛ ଆଗର ବାରି।
ଆଉ ଦିନେ ହେଲା ଅଇଲା ଗଛ, ସବୁ ଗଛ ଅଛି, ସେ ରହିଲା ପଣସ ଗଛ।
ଲାଲ କଞ୍ଜାର ଗଛ।
ଓ, ତୁଳସୀ ପତ୍ର।
ଲାଲ କଞ୍ଜାର ଗଛ ଏଇଟା ଶ୍ରୀ
ଶ୍ରୀ ଅଇଳା ଆମ ଘରେ ଯେନ୍ ଅଛି।
ଏଇଟା ଡାହି ଯାଉଛି ହେଲେ ଏଇଟା ଧଳା
ହଁ। ଏ ଟେଙ୍କଟା ବର୍ଷା ହେବା କି ନାଇଁ? ହଁ, ଦେଖ, ଟେଙ୍କଟା ଦେଖ ଦେଖିକି। ଏଇଟା
ନାଇଁ ଦିଶବାର ମତେ।
ଏଠାରେ ନାମ ହଉଥିଲା ପରା। ୱାଓ!
ମତେ ପୁରା ଏତେ
ଫିକି ଦେବି ଯାଉଛେ ମୁଇଁ ଫୋନ୍ ଧରି କରି ନ।
ଏଇଟା ଗୋଟେ କାଁ ଲାଗୁଛି, ଏଇଟା କାଣା ଭଲ ଗଛ।
ନାଇଁ ନାଇଁ, ସେ ଯାଇକରି ଫିଟ୍। ତୁଇ ଆସୁନ୍ ସାରିକି ଫିଟ୍ ହେଇଗଲୁ କେନ୍ ଠାନା ବୋଲିଛେ। ଗାସନ୍ ଗାସନ୍ ଗାସ। କାଁ ନଦୀ? ଓମ୍ ନଦୀ ଏଇଟା, ଓମ୍। ମିକ୍ସ ଏଟା। ହଁ, ହଁ।
ଆଡୁ ଗୋଟେ ଆଡୁ ଗୋଟେ ବୋ। ମହାନଦୀ ହାଡ଼ଟା ଏଇଟା ମହାନଦୀ ଆମର।
ହୁଁ, ୱାଓ! ଏ କାଇ ରେ ମାଛ?
ବାପଡୁ କେ ଆସ ତାଇ ଦେଇଦେଲେ ନା ନା, ଟିକେ ଦେଖା ପସନ୍ଦ ହେଇଯାଉଛି।
ଯା।
ମସ୍ତ ଜାଗା।
ଫଟୋ ମାନେ ବଢିଆ ବଢିଆ ମାରେ। ମୁଇଁ ଯାଏସି ଆର।
ବଢିଆ ଲାଗଲା, ମସ୍ତ ପୁରା।
ର ର, କାଇছে ରେ ମାଛ? ହଁ ରେ ଫାଲୁ।
ବହୁତ ବହୁତ।
ହଁ ରେ, ମାଛ ରେ ମାଛ, ମାଛ ରେ ମାଛ ଫିକି। ତିନିଟା ଡଙ୍ଗା ଅଛି, କେନ୍ତି କରି ଯାଉଥିବେ ରେ ହେତେ ଦୂରକେ?
କେନ୍ତା ବଢିଆ ଲାଗୁଛି ଏ ଜାଗା।
ୟେସ୍।
ଏଇଟା ମୋର ସେକେଣ୍ଡ ଟାଇମ୍। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଲେ ଆସିଥିଲି କିନି, ମାନେ ଆମ ଘରେ ଯେତେବେଲେ ନି ହଉଥାଇ, ବାବୁ ନି ହେଇଥାଇ, ତ ଆମର ଭଗବାନ ଖାଲି ମୋର ଗୋଲ୍ କେନ୍ତା ପୁରା କରିଦଉନ୍ ଆଉ ମା ଘର ସୌଭାଗ୍ୟ ମିଲୁ ବୋଲିକିରି କିନି ହେ ଆଶା ନେଇକିରି କିନି ବାବା ନିକେ ଆଇଥିଲୁ। ଆଉ ଆମକୁ ଜଣେ କହିଥିଲେ ଇନର୍ ବାବାର କଥା, ତ ଆମେ ମନରେ ବିଶ୍ୱାସ ରଖିକରି ଆଇଥିଲୁ। ଆର୍ ଯେନ୍ଟାକି ପୁରା ବି ହେଇଛେ। ସବୁ ରହିଲା ବିଶ୍ୱାସ ଆଉ ଭକ୍ତିର କଥା। ତ ଆମେ ତ ବିଶ୍ୱାସ ଭକ୍ତି ରଖିକରି କିନି ବାବାଙ୍କର ପାଖକେ ଆଇଲୁ। ଆଉ ଫାଇନାଲି କିନି ତାର ରେଜଲ୍ଟ ଆପଣମାନେ ଦେଖିପାରୁଥିବେ। ଆଉ ମୋ ମା ହେବାର ସୌଭାଗ୍ୟ ମୋତେ ମିଳିଯାଇଛି। ବାବୁକେ ଆଣିକି ସେକେଣ୍ଡ ଟାଇମ୍ ମୁଁ ଏଇଟା ଆଇଛି ବାବାଙ୍କ ନିକି। ଆଉ ମହାପ୍ରଭୁ ବି ଦର୍ଶନ କରାମୁ। ଆଉ ତାହାକେ ବି ନିକା ମାନେ ବାବା ଫୁକି ଫୁକା ଦେବି। ଆଉ ଏଇନା କବଚ ବି ଦେସନ୍, ମାନେ ଯେନ୍ଟାକି ସୁରକ୍ଷା କବଚ, ମାନେ ତ ହେଇ ଏନ୍ତା ଭୟ ନି ରହେ, ନଜର ଦୃଷ୍ଟି ଯେନ୍ ବସନ୍ ଛୁଆଙ୍କୁ ସେ ଡର ବି ନି ରହେ। ତ ବାବାଙ୍କର ମନ୍ତ୍ର ବହୁତ କାମ ଦେସି, ମୋତେ ବହୁତ ବିଶ୍ୱାସ ମୋର ଆଉ ଆମର ଫ୍ୟାମିଲିର ସମସ୍ତଙ୍କର ବିଶ୍ୱାସ। ତ ଯେନ୍ ବିଶ୍ୱାସଟା ନେଇକିରି ଆମେ ଆସିଥିଲୁ, ମାନେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରିଥିଲୁ ମେଡ଼ିକାଲ ଯାଇକିରି, ତ ସକ୍ସେସ୍ ନାଇଁ ହେଇପାରୁଥାଇ। ସମସ୍ତେ ମାନେ ଡକ୍ଟର ମାନେ ତ କହିଥିଲେ କି IVF କର, କିଏ ବୋଲୁଥିଲେ IUI କର, ଆର୍ କାଣା ବହୁତ କିଛି ଟ୍ରିଟମେଣ୍ଟ ବତଉଥିଲେ। ବାକି ମୁଇଁ ଡରିକିରି କିନି ମାନେ ହେନ୍ତା ଟ୍ରିଟମେଣ୍ଟ ନାଇଁ ଆଗ, ଆଉ ଟିକେ ଭଗବାନଙ୍କର ଶରଣ ନେମି ବୋଲି। ଆଉ ମୁଇଁ ସୁନ୍ଦରାକାଣ୍ଡ ବି ଘରେ କରିଥିଲି, ଯେନ୍ଟାକି ମୋର୍ ଭିଡ଼ିଓ ମାନେ ଅଛି, ଯାଇକି ଦେଖିପାରିବେ। ସୁନ୍ଦରାକାଣ୍ଡ ଘରେ କଲି, ତାପରେ ଯେ ସେ ହରିବଂଶ ବସାଲି, ଘରେ ପୂଜା ବିଧି ବହୁତ କିଛି କରିଥିଲି ନ। ତାପରେ କିନି ବାବାମାନଙ୍କୁ ବହୁତ ଜାଗା ମନ୍ଦିର ଦେଉଲ ମଉଲ ବି ଯାଇଥିଲୁ ନ, ବାକି କେନ୍ସିନେ ନି ସକ୍ସେସ୍ ହେଇପାରୁଥାଇ। ବାକି ବାବାଙ୍କର ନିକେ ଯେତେବେଲେ ଜଣେ କହିଲେ ଆମକୁ ଇନ ରାସ୍ତାଘାଟ ବତାଲେ ଆଉ ବାବାଙ୍କର ଆଡ୍ରେସ୍ ଦେଲେ କିନି ଆମେ ଆସିଲୁ, ସେ ମାନେ ଆଶା ନେଇକିରି, ଭଗବାନଙ୍କର ପାଖେ ବିଶ୍ୱାସ ନେଇକିରି, ଆଉ ଭଗବାନ ପୁରା କରିଛନ୍ତି। ଏ ଜାଗାକେ ଆଇଲା ପରେ ଯେହେତୁ ଆମେ ଜିନିଷଟା ପାଇଛୁ, ତ ବିଶ୍ୱାସ ତ ଅବଭିୟସଲି ଆସବା। ତ ମୋର୍ ପୁରା ବିଶ୍ୱାସ, ଆମର ପରିବାର ସମସ୍ତଙ୍କର ବିଶ୍ୱାସ ଭରସା, ଆଉ ସେ ବିଶ୍ୱାସ ଭରସାରେ ଆଇଥିଲୁ, ପୁରା ହେଇଛି ବି। ତ ଆଜି ସେକେଣ୍ଡ ଟାଇମ୍ ଭଗବାନଙ୍କୁ କହିଥିଲି, ହେ ଭଗବାନ, ଆଉ ମୋର୍ କୋଲ୍ ପୁରି ଯାଉ, ଭଗବାନ ମୋତେ ଯାଣା ପୁଅ ଦଉନ୍, ଝିଅ ଦଉନ୍, ଯାଣା ହଉ, ମୋତେ ମା ହେବାର ଖାଲି ସୌଭାଗ୍ୟ ମିଲୁ ବୋଲିଥିଲି। ଆଉ ଭଗବାନ ମନ ଜାନିକିରି ମୋତେ ଗୋଟେ ବହୁତ ସୁପୁତ୍ରଟେ ଦେଇଛନ୍, ବହୁତ ବଢ଼ିଆ ସୁପୁତ୍ରଟେ ଦେଇଛନ୍। ଆଉ ତାହାକେ ଆଜି ମୁଇଁ ଭଗବାନଙ୍କୁ ଦର୍ଶନ କରେଇ ଆନିଛେ, ଆଉ ତାହାକେ ବାବା ଫୁକି ବି ଦେବେ, ଆଉ କବଚ ବି ଦେବେ, ପିନ୍ଧାମି। କାରଣ ବାର ବାର ସେ ଖାଲି ପଡ଼ୁଛି ନା, ମୁଇଁ ତାହାକେ ଆନମି ଆନମି ବୋଲିକି ନି ଆନି ପାରୁଥି। ଫାଇନାଲି ତାକେ ଜର୍ ତ ମାନେ ଯେନ୍ ଆଡ଼େ ଗୋଟେ ଗଲା କି ଜର୍ ଆନି ଯାଏସି, ମାନେ ହେନ୍ତା ଏକା ହଉଛେ, ମାନେ ତାର୍ ଦେହ ଠିକ୍ ନି ରହବାର୍ କେତେବେଲେ ବି। ତ ଯାଏସି ବାବା ନିକେ ନେଇକିରି ବୋଲି ଆନିକିରି ଆଇଛେ। ଫାଇନାଲି ଏଇଟା 2 ନମ୍ବର ଥର ମୁଇଁ ଇନକେ ଆସଲି। ଆଉ ଏଇ ଜାଗା ନାଁ ଚଷାକୁଟ କହୁଛନ୍। ଆଉ ବହୁତ ବଢ଼ିଆ ଜାଗାଟେ, ପରିବେଶଟା ଦେଖିପାରୁଥିବେ। ଆଉ ମୋର୍ ମନ ଇଚ୍ଛା ଏଇନା ପୁରା ହେଇଛେ। ଆର୍ ଯାହାକେ ଯଦି ହେନ୍ତା ମାନେ ଦରକାର, ଫୁଲ୍ ଆଡ୍ରେସ୍ ଦରକାର ବେଲେ କମେଣ୍ଟ କରିକି ଜଣାବେ, ମୁଇଁ ନିହାତି ଏନର୍ ଜାଗାର ଆଡ୍ରେସ୍ ବି ଦେମି।
ଓକେ।
ବାବୁ ଆର୍ କେନେ ଆସିଲେ କେଁ? କାଁ କରବେ, ପଙ୍ଖା ନ ଥ ବୋଲଛି ତ। ପଙ୍ଖା ନ ଥ ବୋଲଛି ତ ହେମାନକୁ। କାଁ କରବେ ହେଲେ ମଠେ
ନା, ନା।
ନାଇଁ, ତମେ ଆଇଲ। ନଦୀରେ ହାବ କରମା। ହାବ କରମା? ତମେ ହାବ କରିକି ଯାଇଛ ଦାଦା ସାଙ୍ଗେ, କାଣା ହାବ କରବ? ଏନା ଟିକେ ଖାଲି ଦେଖ ତମେ। ଏଇ ଫାଲୁ ବହୁତ ବଢ଼ିଆ ଲାଗ୍ସି ଏଇ ଜାଗାକେ ଆସିଲେ, ମତେ ମୋର୍ ମନ ପସନ୍ଦ ଜାଗା ଏଇଟା, ବହୁତ ବଢ଼ିଆ ଲାଗ୍ସି। ମନ ଶାନ୍ତି ଲାଗି ଯାସି ହେଲେ ଏଇ ଜାଗାକେ। ଆଜି ବୋଲବା ଟିକେ ବାଦଲ ବାଦଲ କରିଛେ, ଫେନ୍ ଖରା ବି ନାଇଁ, ନାଇଁ ଆସିବେନି। ବଢ଼ିଆ ଲାଗୁଛି ପୁରା ମାହୋଲ।
ଦୁଇ ବାବୁ ହଉଛନ୍ ଯେ ନି ହେଲା, ହେନକେ ଯିବେ।
ସେ ଆଇଲା ବେଲୁ ଖାଲି କିନ୍ଦରି ଚାଲିଛେ। କେନ୍ତା ଲାଗୁଛି ଜାଗା?
ମସ୍ତ ପୁରା। ଆମେ ତ ଭାବିନି ଏନ୍ତା ଗୋଟେ ଜାଗା ହେଇଥିବ ବୋଲି।
ବର୍ଷା ଫାର୍ଷ୍ଟ ଟାଇମ୍ ଏଇଟା ଇନକେ ଆଇଛେ। ଆଉ ବର୍ଷା ବି ଚାଲ୍ ଯିମା ତ ବୁଲିକିରି ଆଇବୁ ବେଲି, ଆଉ ନିନିକେ ବି କବଚ ପିନ୍ଧାମୁ। ସେ ବି ବାର ବାର ତାକେ ଜର ତ ଥଣ୍ଡା ହଉଛି ନ। ତ ଆମର ସମସ୍ତଙ୍କ, ଆମର ଫ୍ୟାମିଲିର କିନ୍ତୁ ବହୁତ ବିଶ୍ୱାସ ହେଇଯାଇଛି ବାବୁ ହେଲା ଦିନୁ।
ରହିଯିବି ନା, ବାବା ଦର୍ଶନ କରୁଥିବି ଆଉ ଗାଧୁଥିବି।
ଗାଧୁଥିବୁ। ପାଣି କେନ୍ତା ଝଲମଲ ଝଲମଲ ପାଏନ୍ ଆପଣମାନେ ଦେଖିପାରୁଥିବେ। ଆଜି ସମସ୍ତେ ଗାଧୁମୁ। ମୁଇଁ ତ ଘରୁ ଗାଧିଛେଁ ଥରେ, ଫିର୍ ବି ଆସିଲା ବେଲେ କିନ୍ତୁ ଭାବିଛେଁ ଗାଧମି ବୋଲି। ଆଉ ନଦୀର ପାଣି ଇନା କିନି ଏଇଟା ଯେନ୍ଟା କିନି ମହାନଦୀ।
ହଁ, ଓଙ୍ଗ ନଦୀ।
ଓଙ୍ଗ ନଦୀ ଆଉ ତିନିଟା ନଦୀ, ସେ ଆଡ଼ୁ ଗୋଟେ ନଦୀ ଆଇଛି ଦେଖିପାରୁଥିବେ, ସେ ଫାଲୁ ଗୋଟେ ସେ ଆଡ଼ୁ ଆଇଛି ଆଉ ଗୋଟେ ଇଆଡ଼ୁ ଆଇଛି। ଏଇଟା ତିନିଟା ନଦୀର ଏଇଟା ତ୍ରିବେଣୀ କହିଲେ ଚଲବା। ତ୍ରିବେଣୀ ଘାଟ ଏଇଟା। ଏଇ ଘାଟ ବାବା ଯେନେ ରହସନ୍ କିନି ତ୍ରିବେଣୀ ଘାଟ, ଏଇଟା ମହାନଦୀରେ ମିକ୍ସ ହେଇଛି। ଓଙ୍ଗ ଆଉ ତେଲ ନଦୀ ଦୁଇଟା ଏଇଟା ଏଇନା ମିକ୍ସ ହେଇଛେ। ତ ବହୁତ ବଢ଼ିଆ ପାଣି ବି ଏହେରକା କିନ୍ତୁ ବହୁତ ବଢ଼ିଆ ପାଣି ଅଛି, ମାନେ ହାତୀ ବୁଡ଼ା ପାଣି ଯେନ୍ଟା କୁହାଯିବା, ମାନେ ପାଣି ବହୁତ ଅଛି, ତା ସାଙ୍ଗେ ପୁରା ଝଲମଲ ହେଇଯାଉଛି ପାଣି ଦେଖିକିରି ଆପଣମାନେ ଜାଣିପାରୁଥିବେ। ଖରାଦିନ ବି ଏତେ ପାଣି, ହଁ, ବହୁତ ପାଣି।
ମାଛ ବି ବହୁତ ଅଛନ୍।
ମାଛ ବି ବହୁତ ଅଛନ୍।
ବହୁତ ଭେରାଇଟିର ମାଛ।
ବର୍ଷା ଫାର୍ଷ୍ଟ ଟାଇମ୍ ଆଇଛେ, ବହୁତ ଖୁସି ହେଇଯାଇଛି। ମୁଇଁ ତ ଏଇଟା ସେକେଣ୍ଡ ଟାଇମ୍ ଆଇଛେ। ଫାର୍ଷ୍ଟ ଟାଇମ୍ ଯେନ୍ଟା କି ମୁଇଁ ମୋର୍ ମନର ଭାବନା ନେଇକିରି ଆସିଥିଲି, ଆଉ ଆଜି ସେକେଣ୍ଡ ଟାଇମ୍ ପୁରା ହେଲା ପରେ ଆଇଛେ। ତ ଆପଣମାନଙ୍କୁ ବି ଯାହାକେ ବିଶ୍ୱାସ ଭକ୍ତିରେ ଯେନ୍ମାନେ ବିଶ୍ୱାସ କରସନ୍, ଯାହାକେ ଯଦି ଇନର ଆଡ୍ରେସ୍ ଦରକାର କିନି ମତେ କମେଣ୍ଟ କରିକି ଜଣାବେ, ମୁଇଁ ନିହାତି ଆଡ୍ରେସ୍ ଦେମି। ଆଉ ବହୁତ ସୁନ୍ଦର ଜାଗାଟେ, ଆଗୁ ତ ଦର୍ଶନ କରବେ, ସବୁଆଡ଼େ ଭଗବାନ ବି ଅଛନ୍, ଦର୍ଶନ କରବେ, ତା ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ପରିବେଶରେ ବହୁତ ବଢ଼ିଆ ମାନେ ଏନ୍ଜୟ କରିପାରବେ, ଟିକେ ଟାଇମ୍ ସ୍ପେଣ୍ଡ କରିପାରବେ ଏନ୍ତା ଜାଗାରେ, ବହୁତ ବଢ଼ିଆ ଲାଗ୍ସି। ତ ଆମେ ତ ଥରେ ଆସିକି 2 ନମ୍ବର ଥର। ଆଉ ଚାଲୁନ୍ ଭିଡ଼ିଓକେ ଏନ୍ଜୟ କରୁଥାଉନ୍। ଆଉ କେତେବେଲେ ଲାଗୁଛେ ଆମକୁ କାଣା ଯେ ଆମେ ବି ନି ଜାନବାର୍ ତାଲି। କାମ ସରିଲା ବେଲେ ତକ୍ ମାନେ ବାବା ଫୁକେଇ ଦେବେ, ମାନେ ଛୁଆମାନଙ୍କୁ ବାବା ଫୁକବେ, ତା ସାଙ୍ଗେ କବଚ ଲେଖିବେ ଛୁଆମାନଙ୍କର ଲାଗି। ଆଉ ତାପରେ ଆମେ ଘରକେ ଯିମୁ, ତ ଟାଇମ୍ ଟିକେ ଲାଗ୍ବା। ତାର୍ ଭିତରେ ଲଟା ହେଇଛେ, ଭିତରେ ହେରା ସବୁ ମାଛ୍ ମାନେ ଅଛନ୍, ଛୋଟ ଛୋଟ ମାଛ୍ ମାନେ ଭିତରେ ସୁମି ଯାଉଛନ୍। ଆକ୍ଚୁଆଲି ଭିଡ଼ିଓରେ ତ ନି ଦିଶୁଛନ୍, ବାକି ବହୁତ ବଢ଼ିଆ ଲାଗୁଛେ ନ୍ୟାଚୁରାଲ୍ ପରିବେଶ ଦେଖିଲେ। ତ ଟିକେ ଆପଣମାନଙ୍କ ସାଙ୍ଗେ ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଜାଗାଟେ ଅଛି ଆମର ଏରିଆରେ। ଆଉ ଏଇଟା ସୋନପୁର ଡିଷ୍ଟ୍ରିକ୍ଟର ଜାଗା, ହଁ, ସୋନପୁର ଡିଷ୍ଟ୍ରିକ୍ଟର ଜାଗା ଏଇଟା। ତ ବହୁତ ବଢ଼ିଆ, ଆମର ସୋନପୁର ଡିଷ୍ଟ୍ରିକ୍ଟର ବହୁତ ବଢ଼ିଆ ପ୍ଲେସ୍ଟେ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି ବୋଲି ଭାବିଲି। ଆଉ ବହୁତ ଜଣଙ୍କର ହେଲ୍ପ ବି ହେଇଯିବା। ଫାର୍ଷ୍ଟ ଟାଇମ୍ ଯେତେବେଲେ ଆସିଥିଲି କିନି, ବହୁତ ଜଣ ଏ ଜାଗା କି କେନ୍ ଜାଗା କାଣା ଏଇଟା ବୋଲି ପଚରୁଥିଲେ। ବାକି ଫାର୍ଷ୍ଟ ଟାଇମ୍ ସେଟା ଆସିଥିଲି, ଆଉ ଯେନ୍ ମାନେ ମନର ଇଚ୍ଛାଟା ନେଇକିରି ଆସିଥିଲି, ପୁରା ବି ନି ହେଇଥାଇ। ତ ମୋର୍ ତ କନଫିଡେନ୍ସ ଥିଲା, ମୁଇଁ ତ ବିଶ୍ୱାସ ଭକ୍ତିରେ ଆଇଥିଲି। ବାକି ସମସ୍ତେ କହିବେ କି ବାବା ନେଇକି ଯାଉଛି, ଏଇଟା ଦେଖୁଛି, ସେଟା ଦେଖୁଛି ବୋଲିକିରି କିନି ମୁଇଁ ଭିଡ଼ିଓରେ ବେଶୀ କିଛି ନି କହିଥାଇ ସେଥର। ବାକି ମୋର୍ ମନର ଇଚ୍ଛା ଯେହେତୁ ପୁରା ହେଇସାରିଲାନ, ମୁଇଁ ଚାହେଁସି କି ମୋର୍ ଏନ୍ତା ଇଚ୍ଛା ମାନେ ନେଇକିରି ଆସବେ ପୁରା ହଉ। ଆର୍ ମୋର୍ ମନେ ଯେନ୍ ଗୁଟେ ମାନେ ବହୁତ ବହୁତ ମାନେ ଯାହାକେ ନି ହେବା ସେମାନେ ସେ ଫିଲିଙ୍ଗସଟା ଜାନିପାରୁଥିବେ। ଛୁଆ ପିଲା ଯାହାକେ ନି ହେବାର୍ କି ଯାହାର ବେମାର ସେମାର ଲାଗି ରହୁଛିନ କି ଯାହାର ଘରେ ମାନେ ବିପଦ ପଡୁଛିନ, ସେମାନେ ମାନେ ସେ ଫିଲିଙ୍ଗସ୍ ବୁଝିପାରବେ ମତେ କେନ୍ତା ଲାଗିଥିବା ଯେ। ତ ଜୀବନର ଆତୁରେ କିନି ଇନକେ ପଲେଇ ଆସିଥିଲି ଭଗବାନଙ୍କ ବିଶ୍ୱାସ ନେଇକିରି, ଆଉ ଭଗବାନ ମୋର୍ ଡାକ ଶୁଣିଲେ ବି। ତ ମୁଇଁ ବି ଚାହିଁଲି କି ମାନେ ଭିଡ଼ିଓଟା ସେୟାର କରସି, ଆଉ ଏନ୍ତା ଜାଗାଟେ ଅଛି, ସେନେ ବାବା ରହୁଛନ୍, ବାବା ସବୁ କିଛି ସମ୍ଭବ କରିପାରୁଛନ୍ ବୋଲିକିରି କିନି, ମାନେ ତାଙ୍କର ଫୁକା ଝଡ଼ା ମନ୍ତ୍ର ତନ୍ତ୍ର ସବୁ କିଛି ଲାଗୁଛେ ବୋଲିକିନି ମୁଇଁ ଟିକେ ମାନେ ଭିଡ଼ିଓଟା ଅପଲୋଡ଼ କରୁଛେଁ, ଜାନିପାରବେ। ଆଉ ଏଇ ଜାଗାକେ ଯେନ୍ ମାନେ ମୋର୍ ଏନ୍ତା ପରିସ୍ଥିତି ଦେଇକିରି ମାନେ ଯାଉଛନ୍, ତ ସେମାନେ ବି ଇ ଜାଗାକେ, ହଁ, ଇ ଜାଗାକେ ଆସିକରି ଆରାମସେ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରବେ।
କମେଣ୍ଟ କରିକିନା ଆଡ୍ରେସ୍ ବି ଆମେ ଦେଇପାରମୁ, କହିପାରବେ।
ତ ଆପଣମାନେ ଆଗକେ ଆଗକେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍। କେନ୍ତା ଜାଗା କାଣା ତ ଦେଖାଲି, ଆଉ କେତେବେଲେ ଲାଗୁଛେ, କେନ୍ତା କେନ୍ତା କରି ସବୁ କିଛି ହଉଛେ, ଆଜି ଡିଟେଲ୍ସ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓକେ ଏନ୍ଜୟ କରୁଥାଉନ୍। ଆଉ ମୁଇଁ ଏତେ ସୁନ୍ଦର ପାଏନ୍ ଦେଖିକିରି ଫାର୍ଷ୍ଟ ଟାଇମ୍ ତ କିଛି ଡ୍ରେସ୍ ପଟା ବି ନେଇ ଆନିଥାଇ, ଯେନ୍ଟା ମୁଇଁ ଗାଧେଇ ନି ପାରିଥାଇ। ବାକି ଆଜି ମୁଇଁ ଜାନିକିରି ଆଇଛେଁ, ଡ୍ରେସ୍ ବି ଚେଞ୍ଜ କରମି ନା ଗାଧମି, ଆଉ ମନ ଖୁସ୍ ହେବାର୍ ତକ୍ ଆଜି ଗାଧମି ନଦୀର ପାଣି। ତାପରେ ଯାଇକିରି ମୁଇଁ ଯିମି ମଠକେ। ଆଉ ଆସୁନ୍ ସାର୍କେ ମଠେ ଆଗୁ ବାବାଙ୍କୁ ଦର୍ଶନ କରିଦେଲୁ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଇକି ତାପରେ ଏଇଟା ଆମେ ନଦୀ ନିକେ ସିଧା ପଲେଇ ଆସିଲୁ। ଆଉ ଯେହେତୁ ଟିକେ ଟାଇମ୍ ଲାଗ୍ବା ସେନେ, ଆଉ ବାବା ପ୍ରସାଦ ବନଉଛନ୍ ତାହେଲେ। ଆଉ ଇନକେ ଆସିଲେ କିନି ଖାଇବାର ପିଇବାର ବି କିନି କିଛି ଅସୁବିଧା ନାଇଁ, ବାବା ପ୍ରସାଦ ଦେସନ୍ ସମସ୍ତଙ୍କୁ। ତ ଅନ୍ନପ୍ରସାଦ ଲାଗ୍ସି ଏଇନା, ଅନ୍ନପ୍ରସାଦ ସମସ୍ତଙ୍କୁ ଦେସନ୍ ଖାଇବାର୍ ଲାଗି। ଯାହା ଭକ୍ତ ଆଇଥିସନ୍ ସମସ୍ତେ ପ୍ରସାଦ ପାଏସନ୍। ତ ବହୁତ ବଢ଼ିଆ ଜାଗାଟେ, ତା ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ପ୍ରଭୁଙ୍କର ଜାଗାଟେ, ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍।
ଏଇଟା ତାମାନେ ପାଏନ୍ ଦେଖିଲେ ସହି ନି ପାରନ୍। ହଁ, ଯଦି ବହି ଯାଉଥିବା ବେଲେ। ଆର୍ ଇଟା ପଟେ ଆମର୍ ମାକଡ଼ି। ହଁ, ଦେଖୁନ୍, ଏଟା ମୋର୍ ବେଟି ଗାଧୁଛେ। ଆର୍ ସେଇଟା ମୋର୍ ସାନ୍ ବହେନ୍, ଏଟା ମୋର୍ ଶାଲୀ। ହେଲା କୁ ନଦୀର୍ ପାନି ଗୁରା ହେଇଯିବୁ ତ ଏକଦମ୍ ପୁରା। ମୁଇଁ ଖାଲି ଗୁଟେ ଉକେନ୍ ମୁଡ଼ିଟା ଆର୍ ଗୁଟେ ଉକେନ୍ ମୁଡ଼ି ମୁଡ଼ ଛଡ଼ଉଛେ। ମୁଇଁ ହେଥିର୍ ଲାଗି ସୋନପୁର ଆମା ହୋ ଗାଧି ବୋଲସିଁ। ହେତେ ବୁଡ଼ା ପାଏନ୍ ଅଭ୍ୟାସ କରାନୁ।
ବଲାଙ୍ଗୀର କାଇଁ ପାଇବେ ନଦୀ? ପଚରା ତ ଟିକେ। ବଲାଙ୍ଗୀର ତ ବନ୍ଦ ହେଇଯିବ।
ପାଏନ୍ ଟିକେ ଦେଇଦେ। ହ୍ୟାଲୋ। ହଁ।
ଯେତେବେଲେ ମୁଇଁ ଫାର୍ଷ୍ଟ ଟାଇମ୍ ଇନକେ ଆସିଥିଲି କିନି, ନି ଜାନିଥାଇ କି ଏନ୍ତା ନଦୀ ଥିବା ଆଉ ଏନ୍ତା ଏନେ ଗାଧୁଆ ପାଧୁଆ ବି କରୁଥିବେ ଆଉ ଏନ୍ତା ସୁନ୍ଦର ଜାଗାଟେ ହେଇଥିବା ବୋଲି ନି ଜାନିଥାଇ। ତ ସେଥିର୍ଲାଗି ମୁଇଁ ଫାର୍ଷ୍ଟ ଟାଇମ୍ ଖାଲି ଦେଖି ଚାହିଁକିରି ଆମେ ସମସ୍ତେ ପଲେଇଥିଲୁ। ବାକି ସେକେଣ୍ଡ ଟାଇମ୍ ଯେତେବେଲେ ଏଇ ଜାଗାକେ ଆସ୍ବା ଲାଗି ବାହାରଲୁ କିନି, ମାନେ ମୁଇଁ ପୁରା ଫୁଲ୍ ପ୍ରିପାରେସନ୍ରେ ଘରୁ ବାହାରିଥିଲି ଆଉ ମୁଇଁ ଏଥର ଗଲେ ଗାଧମି ନଦୀରେ ବୋଲିକିରି। ତ ମୋର୍ ଦେଖା ସୁଖା ବାକି ସମସ୍ତେ ବି କିନି ଆମେ ବି ଗାଧମୁ, ଆମେ ବି ଗାଧମୁ ବୋଲୁଥିଲେ। ସମସ୍ତେ ସମସ୍ତଙ୍କର କପଡ଼ା ଲତା ମାନେ ବି ଧରିଥିଲୁ। ଏଇଟା ମଠକେ ଆସିଲେ ବାବାଙ୍କୁ ଦର୍ଶନ କର୍ମୁ, ମହାପ୍ରଭୁ ଦର୍ଶନ କର୍ମୁ। ତ ସମସ୍ତେ ନିକେ ଗାଧୁଆ ପାଧୁଆ ଘରେ ବି ଥରଟେ ଲେଖାନ୍ କରିଥିଲୁ, ବାକି କମ୍ କମ୍ ଗାଧିଥିଲୁ ଆଉ ଆସିଥିଲୁ। ବାକି କପଡ଼ା ଲତା ଧରିକିରି କି ନଦୀରେ ଗାଧମୁ ବୋଲି ବହୁତ ଉତ୍ସାହରେ ଆସିଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ ବି, ଆମେ ନଦୀରେ ଫାଇନାଲି ଆସିକିରି ଗାଧୁଛୁଁ, ବହୁତ ସାରା ମଜା ମସ୍ତି ଏନ୍ଜୟ କରୁଛୁଁ। ଆଉ ଏଇଟା କିନି ଗୋଟେ ପ୍ରକାର ମାନେ ପିକନିକ୍ ଟାଇପ୍ର ଲାଗୁଛେ। ଆରାମସେ ନଦୀ ଅଛେ, ଯିଏ ବି ଆସିଲେ ଏଇନା ସମସ୍ତେ ଗାଧି ପାଧି କରିକିନି ଏନ୍ଜୟ କରିପାରିବେ। ତା ସାଙ୍ଗେ ସାଙ୍ଗେ କିନି ବାବା ମଠରେ ବାବା ନିଜେ ମାନେ ଅନ୍ନ ପ୍ରସାଦ ବି ଦେସନ୍, ତାପରେ ଏନ୍ତା ରୁଟି ପୁରୀ ବି ବନେଇକିରି ଖାଇବାର୍କେ ଦେସନ୍। ଟାଇମ୍ ଟୁ ଟାଇମ୍ ମାନେ ଖାନା ମିଲି ଯାଏସି, ତ କିଛିର ଅସୁବିଧା ନି ହୁଏ। ତ ଆରାମସେ ଗୋଟେ ଟାଇପ୍ ଅଫ୍ ମାନେ ପିକନିକ୍ କହିପାରିବେ ଆପଣମାନେ ଏଇଟା। ଆଉ ତା ସାଙ୍ଗେ ସାଙ୍ଗେ ବାବାଙ୍କର ଦର୍ଶନ ହେଇଯିବା, ତା ସାଙ୍ଗେ ସାଙ୍ଗେ ଭଗବାନଙ୍କର ଦର୍ଶନ ହେଇଯିବା, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ବି ଥିବା ସଲ୍ଭ ହେଇଯିବା। ତ ବହୁତ ବଢ଼ିଆ ଜାଗାଟେ, ଗୋଟେ ଦିନ ବଢ଼ିଆ କଟି ଯାଏସି ଏଇ ଜାଗାକେ ଆସିଲେ। ତ ଆମେ ତ ଫାଇନାଲି ଆସିଛୁ।
ରାନୁ ଏଟା ନାସ୍ତା ବଢ଼ୁଛି, ଦୋସା, ରୁଟି ଆଉ ଚଟନି ଆଜି ବାବା ବନେଇଥିଲେ। ତୋର କଣ ଲଗାଇନ୍ତି ତୁ ଲଗାନା?
ଏଇଟା ମୁଇଁ ଖାଇସାରିଲି ନା।
ତୁଇ ଖାଇସାରିଲୁ ନା? ବାବା ମାନେ ଖାଇଲେ ନା? ଆମେ ହେରକା ଜଷ୍ଟ ନଦୀରୁ ଗାଧେଇକିରି ଆସିଲୁ, ତାପରେ ଏଇଟା ଖାଇମୁ। ତୋର କଣ କାହିଁ ଗଲେ? ଆସୁନ।
ଫ୍ରେଶ୍ ହଉଛନ୍।
ଆମେ ଖାଇ ଦଉଥାଉ, ତେନେ ଆସିଲେ ଖାଇବେ ନନି। ପ୍ରସାଦ କାହାକେ ମିଳିବ? ପ୍ରସାଦ ପରା। ଖୁସି ଏନ୍ତା ଜାଗାକେ ଆସିକରି?
ମାନେ ସେବା କରିବୁ ଆମେ ବୋଲେ ଜଲ୍ଦି।
ବାବା ସେବା କରିବୁ। ସବୁ କରୁତୁ। କେନ୍ତା ବଢ଼ିଆ ଜାଗା ଅଛି।
ମୋର୍ ଦିଦି ଇଟା ଏବେ ଖାଉଛନ୍, ମୁଇଁ ଖାଇସାରିଲା ପରେ ଦିଦି ବସିଲେ ଟିଫିନ୍ କରି। ଇଆଡ଼େ ଜିଜୁ ବି ଖାଉଛନ୍। ଜିଜୁ, ଚଟନି କେନ୍ତା ଲାଗୁଛି ଭାଇ? ଦିଦି, ଚଟନି କେନ୍ତା ଲାଗୁଛି?
ଦେଇଦେଲ ପୁରା କ୍ଲିୟର କେଁ?
ଆମେ ସମସ୍ତେ ରୁଟି ଆଉ ଚଟନି ଟିକେ ଟିକେ ଖାଇଦେଲୁ ଗାଧି ପାଧି କରି ଆସିଲା ପରେ। ତ ଖାନା ପିନା ସରିଗଲା। ଖାନା ପିନା ସରିଲା ପରେ କିନି ତାପରେ ବାବା ବୋଇଲେ କି ଆଉ ଆଜି ଅନ୍ନପ୍ରସାଦଟା ବି ମାନେ ବନ ବୋଇଲେ। ଆଉ ରାନୁକେ ଆଉ ବର୍ଷାକେ ଯେନେ ଯାହା ସାମାନ ରଖିଥିଲେ ଜାଣା କିନି ସବୁ ବତେଇଦେଲେ। ସେମାନେ ଦୁଇ ଜଣ ଲାଗି ପଡ଼ିଲେ ଅନ୍ନପ୍ରସାଦ ବନାବାରେ। ଆଉ ବାବା ନିଜେ ଏକା ସବୁ କିଛି କରସନ୍, ଆଉ ଅଲଗା କାହାକେ ବି କିଚେନ୍କେ ସମୟ ନି ଦିଅନ୍। ଯେହେତୁ ଭଗବାନଙ୍କ ପ୍ରସାଦ ଲାଗ୍ବାର ଥିସି, ତ ସେଥିର ଲାଗି ଏକା କାହାକେ ବି ବନେଇ ନି କରନ୍, ବାବା ନିଜେ ବନେଇକିରି ଏକା ପ୍ରସାଦ ଲଗାସନ୍। ବାକି ଏଇ ଦିନ ଭକ୍ତମାନେ ବହୁତଟେ ଜମି ଯାଇଥିଲେ, ଯେନ୍ଥିର ଲାଗି କି କିନି ମାନେ ବାବାଙ୍କୁ ବହୁତଟେ କବଚ ବି ଲେଖବାର୍ ଥିଲା। ତ ସେଥିର ଲାଗି ସେ କହିଲେ କି ଆଜି ମୁଇଁ ଯଦି ଅନ୍ନପ୍ରସାଦ ବନେଇ ବସିଲି ବେଲେ ମୋତେ ଆଉ ଟାଇମ୍ ନି ହୁଏ, ବହୁତ ଟାଇମ୍ ଲାଗ୍ବା, ତମକୁ ଅଟକିବି ଫେନି ଆଉ ମୁଇଁ କବଚ ଲେଖ୍ମି ବେଲେ ନି ହୁଏ। ତ ସେଥିର ଲାଗି ତମେ ତ ଗାଧୁଆ ପାଧୁଆ କରିକିରି ଆସିଲନ, ଆଉ ଚାଲ ତମେ ଆଜି ରୋଷେଇବାସ ଟିକେ କର ଆଉ ଅନ୍ନପ୍ରସାଦ ଟିକେ ବନ, ଆଉ ତମେ ବନାଲେ ଇଆଡ଼େ ମୁଇଁ ଇଆଡ଼େ କବଚ ଲେଖ୍ମି ବୋଲି ଏଇଟା ବର୍ଷା ଆଉ ରାନୁକେ ସବୁ କିଛି ବତେଇଦେଲି। ତ ଅଲଗା କାହାକେ ତ ଏନକେ ନାଇଁ ପସନ୍ଦ, ବାକି ଆମେ ବ୍ରାହ୍ମଣ ଲୋକ ତ ଇ ଭିତରକେ ଖାଲି କିନି ମାନେ ବ୍ରାହ୍ମଣ ଲୋକକେ ଏକା ଏଲାଉ କରସନ୍। ତ ଆମେ ଯେନ୍ତା ପହଞ୍ଚିଲୁ କି ଆମକୁ ଥରଟେ ଯାଇଛୁ, ଆମକୁ ଚିହ୍ନିଛନ୍ ଜାନିଛନ୍, ବାବା ଆମ ଘରକେ ଆଇସନ୍ ବି। ଆମ ଘରକେ ଥରଟେ ଆଇଥିଲେ ବି, ଯେନ୍ଟାକି ମୁଇଁ ସର୍ଟ ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଥିଲି, ଦେଖିଥିବେ ବି। ତ ବାବା ଆମ ଘରକେ ଅଲରେଡ଼ି ଆଏସନ୍ ଯାଏସନ୍ ବି, ଆର୍ ଆମକୁ ଜାନିଛନ୍ ଚିହ୍ନିଛନ୍ ବି। ତ ସେଥିର ଲାଗି ବି କିନି ଟିକେ ଆମକୁ ପୁରା ଏଇନେ ଫ୍ରି ଲାଗ୍ସି, ବାବାଙ୍କୁ ବି ଅକଲିଆ ନି ଲାଗେ କି ମଠକେ ବି ଆମକୁ ଅକଲିଆ ନି ଲାଗେ। ତ ଆମେ ଗଲେ ବି କିନି ନିଜେ ଚାହା ପାଣି ବି ବନେଇ ପାରସୁଁ, ନିଜେ ରନ୍ଧା ବଢ଼ା ଯାହା ବି କରବାର୍ ଥିସି କିନି ପ୍ରସାଦ ପତର ବନାବନି ବି ସବୁ କିଛି କରିପାରସୁଁ। କାଏଁ ବେଲେ କେନ୍ ଜାଗାନେ କାଣା ଅଛି କାଣା ବାବା ଆମକୁ ସବୁ କହିଦେସନ୍। ତ ସେଥିର ଲାଗି କିନି ଆମେ ସବୁ ଜିନିଷ କରିପାରସୁଁ। ରାନୁକେ ଆଉ ବର୍ଷାକେ ଯେନେ ଜାଣା ଅଛି, ଜାଣା ଜାଣା ରାନ୍ଧବା ଥିଲା ପ୍ରସାଦ ସବୁ କିଛି ବତେଇ ବୁତା ଦେଲେ, କହିଦେଲେ। ଆଉ ତାପରେ ସେ ଏଟା କିନି କବଚ ଲେଖି ବସିଲେ। ଆଉ ଏଇ କବଚ ଲେଖବାଟା କିନି ବହୁତ ଟାଇମ୍ ଲାଗ୍ସି। ଗୁଟେ ଗୁଟେ କବଚ ଲେଖବାର୍ ଲାଗି କିଛି ନାଇଁ ହେଲେ 2ରୁ 2.5 ଘଣ୍ଟା ଲାଗ୍ସି ବାବାଙ୍କୁ। ତ ସେ କବଚ ଲେଖି ବସିଲେ। ତାପରେ ଦେଖିପାରୁଥିବେ କେତେ ଭକ୍ତ ଜମିଛନ୍ ଯେ, ବହୁତ ଭକ୍ତ ଜମିଛନ୍। ତ ସମସ୍ତଙ୍କ ଲାଗି କିନି ଅନ୍ନପ୍ରସାଦ ରାନୁ ଆଉ ବର୍ଷା ମିଶିକି ରନ୍ଧାବଢ଼ା କଲେ। ତାପରେ ଫିର୍ ଏଇ ଦୁଇ ଜଣ ଏକା ସମସ୍ତଙ୍କୁ ମାନେ ଅନ୍ନପ୍ରସାଦ ମାନେ ପରସି ବି ଦେଲେ। ତ ଏନ୍ତା ଥିଲା, ମାନେ ରନ୍ଧାବଢ଼ା ଦିଆଥୁଆ ସବୁ ସରିଗଲା। ତାପରେ ଏତକନ୍ ସମସ୍ତେ ଅନ୍ନପ୍ରସାଦ ଟିକେ ଟିକେ ପାଇବି ନେଲେ। ଆଉ ବାବା କିନି ଅନ୍ନପ୍ରସାଦ ମୁଇଁ ନି ପାଏନ, ଆଉ ମୋର୍ ଲାଗି ରୁଟି ଚାରିପଟ ବନେଇ ଦିଅ ରେ ଝିଅମାନେ, ଆଉ ମୁଇଁ ଖାଏମି। ଆଉ ଅନ୍ନପ୍ରସାଦ ପାଇଲି ବେଲେ ଆଉ କବଚ ଲେଖି ନି ପାରେ, ଝୁମରା ଲାଗ୍ବା, ଶୋଇ ପଡ଼ମି ବେଲେ। ତ ତାଙ୍କ ଲାଗି କିନି ଏଟା ଫେର୍ ରାନୁ ଆଉ ବର୍ଷା ମିଶିକିରି କିନି ରୁଟି ଟିକେ ବନେଇଦେଲେ ଆଉ ଚାହା ବନେଇଦେଲେ। ତ ରୁଟି ଚାହା କଦଳୀ ବାବା ଏନ୍ତା ମାନେ ପ୍ରସାଦ ଗ୍ରହଣ କଲେ, ଆଉ ବାକି ସମସ୍ତେ କିନି ଅନ୍ନପ୍ରସାଦ ଗ୍ରହଣ କଲେ।
ବସନି ବସ, ଆମେ ବସି ସାରିଲେ ପ୍ରସାଦ ନି ବନେଇ ଦଉନ।
ହେଟା ତ କହୁଛେଁ।
ହୁଁ ହୁଁ।
ଥରେ ଥରେ ବାଢ଼ି ନେବା। ବାବୁକେ ଆଲୁ
ହୁଁ, ଠିକ ଅଛି। ଆମ୍ବିଳା ତ ଟିକେ। ଏ ବା ଏତେ ଦିଅ, କେତେ ଦେଲ ନା? ଖାଇଲା କି ନି ଯୋଡ଼େ ଭାତ ଖାଇଲ? ହେଲା, ଯ ଇନେ ଯେନେ ଜୁଗିଛେଁ ଥୁଇକିରି ପଲେଇ ଆସ। କୁଆ ଅଇଁଠା କରିଦେବା ନାନୀ ଥୁଅ। ହୁଁ। ଥାଉ, ଏତେ ଏତେ ହେଇଯିବା କାଫି ଜର। ଥାଉ, ହେଇଯିବ ବନା କାଫି। ହୁଁ। ମୁଇଁ ପାନି ଗିନି ବି ରଖିଛେଁ, ନି ଲେଖେନ୍ ଭାତ ପାନି ଟିକେ ଆଣି।
ବାବା ପଡ଼ବ।
ତୋର ଏନ୍ତା ବସିକିରି ଗାଧନି ପରେ ଲାଷ୍ଟକେ ଦେଖୁଛୁ।
ବାବା ପଡ଼ବ, ବାବା ପଡ଼ବ ବୋଲୁଛି।
ନାଇଁ ପଡ଼ାଲୋ ବା।
ଏହାରକା ସନ୍ଧ୍ୟା ଟାଇମ୍ରେ ଦେଖୁନ୍ ନଦୀ କେନ୍ତା ଲାଗୁଛେ। ଏଇଟା ସନ୍ଧ୍ୟା ହେଇଗଲାନ ପୁରା। ଏବେ ଆମେ ଯିବାର୍ ନି ହେତାଲି ଏତେବେଲେ ତକ୍ ଆଉ ଅଛୁ ତାଲି ଇନେ। ତ ଟିକେ ବାକି ଏଇଟା ମୁଇଁ ବ୍ଲଗ୍ ବନେଇ ଦଉଛେ। ଇଆଡ଼େ ଆମର ମହାରାନୀ ବି ଅଛି। ଇଆଡ଼େ ଆଜ୍ଞା ସନ୍ଧ୍ୟାରେ ମୁଇଁ ଟିକେ ଗାଧମି ବୋଇଲେ ଫିର୍ ଗାଧି ଆଇଛନ୍। ଇଆଡ଼େ ଟିକେ ଦେଖ ହୋ, କେନ୍ତା ଲାଗୁଛି? ଥଣ୍ଡା ଲାଗୁଛି ପାଏନ୍?
ପାଏନ୍ ଗରମ ଲାଗୁଛି ଯେ।
ବହୁଛି ବଡ଼ ଆମର ସଟେ ପେଣ୍ଟେ ବହୁଛି।
ଏ ତୋର ପ୍ୟାଣ୍ଟ କାଚି ଦେଇଥିଲା ନା, ଜାଣିଛୁ କି ନି? ନାଇଁ ନାଇଁ, ମୁଇଁ ତୋର ସହ ଧରଲି।
ହଁ ମା।
ମୁଇଁ ତ ଉଦା ବି ନି ହେବାର୍ ଭାଇ, ସତ କହିଲା କେନ। ଏବେ ଏଇଟା ଆଳତି କରୁଛନ୍ ନଦୀ ଆଡ଼େ ବି। ଶିବ ମନ୍ଦିରରେ ବି ଏଇଟା ଆଳତି ଲାଗୁଛି, ଦେଖିପାରୁଥିବେ। ଆମେ ଟିକେ ସନ୍ଧ୍ୟା ଦର୍ଶନ କରବାର କଥା, ବାକି ଆମେ ଏଇଟା ପଲେଇ ଆଇଛୁ ନଦୀ ଆଡ଼େ। ଆଉ ସବୁଆଡ଼େ ପୁରା ନଦୀ ତ ପୁରା ଉଜାଲା ଦିଶୁଛେ, ଦେଖିପାରୁଥିବେ କେତେ ଉଜାଲା ଦିଶୁଛେ। ବଢ଼ିଆ ଲାଇଟ୍ ଦେଇ ଦେଇଛନ୍, ମସ୍ତ, ଜଣେ ଗାଧିକି ରାତିରେ ବି ଯାଇପାରବା।
ସନ୍ଧ୍ୟାରେ ଗାଧି ଗୁଧା କରି ଗଲୁ, ଭଗବାନଙ୍କୁ ସନ୍ଧ୍ୟା ଦର୍ଶନ କଲୁ। ତାପରେ ବାବାଙ୍କ ନେ ଫୁକେ ଫୁକା ଟିକେ ହେଇକରି ଆମେ ଆମର କବଚ ପାତି ଧରିକିରି ଘରକେ ଫିରସୁଁ। ତ ଏନ୍ତା କଟିଲା ଗୋଟେ ଦିନ। ଯାହା ବି ହେଲା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଜିର ବ୍ଲଗ୍ ଏଇନେ ଏଣ୍ଡ କରୁଛେ। ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ବ୍ଲଗ୍, ଗୋଟେ କମେଣ୍ଟ କରିକି ଜଣାବେ। ଆଉ ଯାହା ବି ଆପଣମାନଙ୍କୁ ଯଦି କିଛି ଇନଫର୍ମେସନ୍ ଦରକାର, ତାହେଲେ ଆପଣମାନେ କମେଣ୍ଟ କରିକି ଜଣାବେ, ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇନେ ରଖୁଛେ। Bye bye.